ସାର୍ କହିବେ ସେ ବିଷୟରେ, ମୁଁ କ'ଣ କହିବି? ଆମ ସାର୍ ବସିଛନ୍ତି, ସାର୍ ମୋତେ ଭଲ କ୍ୟାରେକ୍ଟର ଦେଇଛନ୍ତି। ସାର୍ କୁହନ୍ତୁ, ମୁଁ ଆଉ କ'ଣ କହିବି?
ଆମ ପାଖରେ ଅଛନ୍ତି ଯାତ୍ରାର ଟ୍ରାଜେଡି କୁଇନ୍ ନଳିନୀ ଅପା। ଚାଲ, ନଳିନୀ ଅପାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଚଳିତ ବର୍ଷର ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେ ନାଟକ ବିଷୟରେ ଆପଣ କ'ଣ କହିବେ?
ନାଟକ ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିକି ଦେଖିଲେ ଜାଣିବେ ନାଟକଟା କେତେ, କୌଣସି ସିନ୍ ବୋର୍ ହେବାର ନାହିଁ। ଭଲ ହେଇଛି ନାଟକ, ସବୁ ସିନ୍ ହାଉଲିଙ୍ଗ ଅଛି, ଭଲ ହେଇଛି।
କେଉଁ ଚରିତ୍ର ମିଳିଛି ଆପଣ ଏବଂ ଆପଣଙ୍କ ଚରିତ୍ରରେ ଆପଣ କେତେ ଖୁସି ଅଛନ୍ତି?
ଆମ ସାର୍ କହିବେ ସେ ବିଷୟରେ, ମୁଁ କ'ଣ କହିବି? ଆମ ସାର୍ ବସିଛନ୍ତି, ସାର୍ ମୋତେ ଭଲ କ୍ୟାରେକ୍ଟର ଦେଇଛନ୍ତି। ସାର୍ କୁହନ୍ତୁ, ମୁଁ ଆଉ କ'ଣ କହିବି?
ସାର୍, କ'ଣ କହିବେ, ନଳିନୀ ଅପାଙ୍କୁ କେଉଁ କ୍ୟାରେକ୍ଟର ମିଳିଛି?
ନଳିନୀ ପାଇଁ ବହୁତ ବଡ଼ କ୍ୟାରେକ୍ଟରଟେ ମିଳିପାରି ନାହିଁ। ଡ୍ୟୁ ଟୁ ନାଟକର ଗପ, ମୁଁ ତାକୁ ସେତେ ଜଷ୍ଟିସ୍ ଦେଇନାହିଁ, ଏଇଟା ମୁଁ ସ୍ୱୀକାର କରୁଛି। ତେଣୁ ନଳିନୀ ପାଖରେ କ୍ଷମତା ମାଗିପାରିବିନି, ଯେହେତୁ ମୁଁ ଗୋଟେ ଗୁରୁ ହେଲା କି। ଆଉ ନିଶ୍ଚିତ ଆଗକୁ ମୋର ସବୁ ନାଟକରେ ସେ ଭଲ, ମୁଁ ତାକୁ ଆଗକୁ, କାରଣ ନଳିନୀ, ମିଟୁନା ଯାତ୍ରା ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଆର୍ଟିଷ୍ଟ ଯାହାକୁ ମୁଁ ଜୀବନଠୁ ଅଧିକ ବେଶୀ ଭଲ ପାଏ। ତାଙ୍କ କଳାକୁ ବହୁତ ଭଲ ପାଏ। ତାଙ୍କର ଯେଉଁ କୋଅପରେଟିଭ ଟିମ୍ ପ୍ରତି ଯେଉଁ ତାଙ୍କ ଡେଡିକେସନ୍ ମୋତେ ବହୁତ ଆକର୍ଷିତ କରିଥିଲା। ଏବଂ ନଳିନୀ ଯେତେବେଳେ କୋଣାର୍କ ଗଣନାଟ୍ୟକୁ ପ୍ରଥମେ ଆସିଲେ, ସେତେବେଳେ ତାଙ୍କର ଯେଉଁ ସବୁ ନାଟକ ଥିଲା, କଷିକନିଆ, କଉଡ଼ି ଖେଳ, ମୋତେ ବହୁତ ପ୍ରଭାବିତ କରିଥିଲା। ମୁଁ ଆଖି ଅବୁଜାରେ ନଳିନୀକୁ ଜଷ୍ଟିସ୍ ଦେଇଥିଲି। ବଦନାମ ନାଟକରେ ଏକ ଚମତ୍କାର ଚରିତ୍ର ଜଷ୍ଟିସ୍ ଦେଇଛି, କିନ୍ତୁ ଏ ନାଟକ ଜଷ୍ଟିସ୍ ଦେଇପାରିନାହିଁ। ସେଥିପାଇଁ ନଳିନୀ, ଆଗକୁ ଦେଖିବା।
ହଁ, ନିଶ୍ଚିନ୍ତ ଭାବରେ ଅପା, ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ ଟିକେ ନେଗେଟିଭ କ୍ୟାରେକ୍ଟରରେ, ପଛରେ ଆପଣ ଚେଞ୍ଜ ହେଇ ନେଗେଟିଭ ହେଉଛନ୍ତି ମଧ୍ୟ। ସେ ଡାଇଲଗ ମଧ୍ୟ ବହୁତ ଆପଣଙ୍କୁ ଚର୍ଚ୍ଚାରେ ରହୁଛି। ସେ ଡାଇଲଗକୁ ଛୁଟିଆ ପଡେ।
ନାଇଁ, ନେଗେଟିଭ ଚରିତ୍ର ନୁହଁ, କେବଳ ନିଜ ସ୍ୱାମୀକି ଭଲ କରିବା ପାଇଁ ସିଏ ଭାଇ ଭାଉଜଙ୍କ ପାଖରୁ ସ୍ୱାମୀକି ନେଇ ଆସୁଛି ଆଖି ଅପରେସନ୍ କରିବା ପାଇଁ। ଆଉ ସେଇଠି ମୁଁ ଚେଞ୍ଜ ହେଇଯାଉଛି। ଆଉ ଭୁଲ କରିକି ମୁଁ ନେଇଯାଇଛି ସ୍ୱାମୀକି ଘରୁ, ପୁଣି ଆଣିକି ଆସୁଛି, ଭୁଲ ମାଗୁଛି ଭାଇ ଭାଉଜ ପାଖରେ।
ଧନ୍ୟବାଦ।